ଚାରୋଟି ଲୋକସଭା, 28ଟି ବିଧାନସଭା ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଗଣତନ୍ତ୍ରର ମହାପର୍ବରେ ମେ 13 ତାରିଖରେ ଭୋଟରମାନେ ଏଇ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ମତଦାନ କରିବେ। ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ, ଆଜିଠାରୁ ନାମାଙ୍କନ ପତ୍ର ମଧ୍ୟ ଆରମ୍ଭ ହୋଇଛି। 25 ଏପ୍ରିଲ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ। ଆଜି ଯେଉଁ ଓଡ଼ିଶାରେ ଯେଉଁ ଚତୁର୍ଥ ପର୍ଯ୍ୟାୟ, ଦେଶରେ ଯେଉଁ ନିର୍ବାଚନ ହେବ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ ନିର୍ବାଚନ ହେବ। ଆଜି ତାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କେମିତି ସେ ନିର୍ବାଚନ ପରିଚାଳନା ହେବ, ଏ ସମ୍ପର୍କରେ ଆସନ୍ତୁ କଥା ହେବା। ମୋ ସହିତ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଧଳ। ସାର୍, ନମସ୍କାର। ଏଇ ଯେଉଁ ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ପତ୍ର, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। କେମିତି ଏବଂ କେଉଁଭଳି ପ୍ରକାର ଆପଣ ୟାକୁ ପରିଚାଳନା କରିବେ? ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନିର୍ବାଚନ କମିଶନର ଦେଇଛନ୍ତି।
ଦେଖନ୍ତୁ, ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସର ମାନେ ରିସିଭ୍ କରିବେ, ତାର ସ୍କ୍ରୁଟିନି ମଧ୍ୟ ସେମାନେ କରିବେ। ସେଥିପାଇଁ ତାଙ୍କୁ ପର୍ଯ୍ୟାପ୍ତ ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ସେଥିରେ କୌଣସି ଭୁଲ ଭଟକା ହେବନି ଏବଂ ଆଡ଼ିକୁଏଟ୍ ବନ୍ଦୋବସ୍ତ ମଧ୍ୟ କରାଯିବ, ଯେପରିକି କ୍ୟାଣ୍ଡିଡେଟ୍ ମାନେ ଆସିକି ଶୃଙ୍ଖଳିତ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିପାରିବେ। ସବୁ କାମ ଗୁଡ଼ାକ ସ୍ମୁଥଲି ହେବ।
ସାର୍, ଏ ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଖରା, ପ୍ରଚଣ୍ଡ ରୌଦ୍ରତାପ, ହିଟ୍ ୱେଭ୍ ହେଉଛି ବଡ଼। ଏଥିପାଇଁ ମଧ୍ୟ ନିର୍ବାଚନ କମିଶନ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଜି ଆପଣ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କେସ୍ କ'ଣ ଏ ସମ୍ପର୍କରେ ବ୍ୟବସ୍ଥା ଭୋଟରମାନଙ୍କ ପାଇଁ ଆଉ ରାଜନୈତିକ ଦଳ ପାଇଁ ଆପଣ ଅନୁପାଳନ କରିବା ପାଇଁ ବିଶେଷ ଭାବେ କ'ଣ ଆପଣ ଅନୁରୋଧ କରିଛନ୍ତି?
ମୁଁ ରାଜନୈତିକ ଦଳମାନଙ୍କୁ ଆଜି ଅନୁରୋଧ କଲି ଯେ ଯେହେତୁ ରାଜ୍ୟରେ 21ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଇସ୍ୟୁ କରାଯାଇଛି ଏବଂ ଆମର ପିକ୍ ହିଟ୍ ପିରିୟଡ଼ ହେଉଛି 11 AM to 3 PM, ଯେଉଁଟା ହେଉଛି ନୋମିନେସନ୍ ଦାଖଲର ସମୟ। ସେହି ସମୟରେ ସେମାନେ ବଡ଼ ବଡ଼ ପ୍ରସେସନ୍, ରାଲି, ବାଇକ୍ ରାଲି ଏସବୁରେ ନ ଆସିବା ପାଇଁ ପ୍ରାର୍ଥୀମାନଙ୍କୁ ଅନୁରୋଧ କରିଛି ଏବଂ ପ୍ରଚାର ସମୟରେ ମଧ୍ୟ 11ଟାରୁ 3ଟା ମଧ୍ୟରେ ଆଉଟଡୋର୍ କ୍ୟାମ୍ପେନ୍ ଆଭଏଡ଼ କରିବା ପାଇଁ ମୁଁ ଅନୁରୋଧ କରିଛି ଏବଂ ସମସ୍ତ ମିଟିଂ, ରାଲି ଭେନ୍ୟୁରେ sufficient quantity of drinking water ବନ୍ଦୋବସ୍ତ କରିବାକୁ, ORS ବ୍ୟବସ୍ଥା କରିବାକୁ, ଏପରିକି ଯେଉଁଗୁଡ଼ାକ ରାଲିରେ ଯଥା ଯଦି ସମ୍ଭବପର ହୁଏ ଆମ୍ବୁଲାନ୍ସର ବନ୍ଦୋବସ୍ତ କରିବାକୁ, ସବୁ ପ୍ରକାର ବନ୍ଦୋବସ୍ତ କରିବାକୁ ସେମାନଙ୍କୁ ମୁଁ ଅନୁରୋଧ କରିଛି। ମୁଁ ଆଶା କରୁଛି ସେମାନେ ଆମକୁ ଏ ବିଷୟରେ ସହଯୋଗ କରିବେ ଏବଂ ଆମେ ବୁଥ୍ ମାନଙ୍କରେ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିବୁ। ସବୁ ବୁଥରେ ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରାଯିବ। ଯେଉଁଠି ବସିବା ପାଇଁ ସେଡ଼୍ ନାହିଁ, ସେଠି ମଧ୍ୟ ସେଡ଼୍ର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବୁଥରେ ଫ୍ୟାନ୍ର ବ୍ୟବସ୍ଥା ରହିବ। ଯେଉଁଠି ସମ୍ଭବପର ହୁଏ ଏୟାର କୁଲର୍ର ବ୍ୟବସ୍ଥା ମଧ୍ୟ କରାଯିବ। ଆମେ ଏପରିକି ଆଡ଼ଭାଇସ୍ ଦେଇଛୁ ଯେ ପୋଲିଂ ବୁଥ୍ ଆଉ ୱେଟିଂ ରୁମ୍ର ଯେଉଁ ଛାତ ଅଛି, ତା ଉପରେ ଆମର ଯେଉଁ ନଡ଼ା ଅଛି ସେଇଟା ବିଛେଇବା ପାଇଁ, ଯାହାଫଳରେ ଟେମ୍ପରେଚର୍ 3-4 ଡିଗ୍ରୀ ମଧ୍ୟ କମିବ। ଆମର ଆକ୍ଚୁଆଲି ମିଶନ ହେଉଛି zero casualty of polling personnel, police personnel on duty and the voters due to heat wave. ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ ଏବଂ ଆକର୍ଡ଼ିଂଲି ପ୍ରସ୍ତୁତି ମଧ୍ୟ କରାଯାଉଛି।
ସାର୍, ବହୁତ ବଢ଼ିଆ କଥା କହିଲେ, ଜିରୋ କାଜୁଆଲିଟି ଆପଣଙ୍କର ମିଶନ ଅଛି। କିନ୍ତୁ ଯଦି କିଛି କାଜୁଆଲିଟି ହେଲା, ଯଦି କିଛି ଅଘଟଣ ଘଟିଲା, ତାହେଲେ ସେଥିପାଇଁ କ'ଣ ବ୍ୟବସ୍ଥା?
ପୋଲିଂ ପର୍ସନାଲ, ପୋଲିସ ପର୍ସନାଲ ମାନଙ୍କ ପାଇଁ ତ ଏକ୍ସଗ୍ରାସିଆ ବ୍ୟବସ୍ଥା ଅଛି ଏବଂ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ଆମର SRCଙ୍କ ତରଫରୁ ଏକ୍ସଗ୍ରାସିଆର ବନ୍ଦୋବସ୍ତ କରାଯାଇଥାଏ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ହେବା ଯେ ଯେପରି ସେଭଳି କୌଣସି ପରିସ୍ଥିତି ନ ଆସୁ।
ସାର୍, ଏଇ ଯେଉଁ ଚାରୋଟି ଲୋକସଭା, 28ଟି ବିଧାନସଭା ପାଇଁ ଏଇ ଯେଉଁ ଇଲେକ୍ଟୋରାଲ ଭିତରେ କ'ଣ ସାର୍ ଅଛି? ମାନେ କେତେ ଇଲେକ୍ଟୋରାଲ ଏବଂ ଇଲେକ୍ଟୋରାଲରେ କେତେ ପୁରୁଷଙ୍କ ସଂଖ୍ୟାରେ ମହିଳାଙ୍କ ସଂଖ୍ୟା କେତେ?
ବହୁତ ଖୁସିର କଥା ହେଉଛି, ଏଇ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଛି, ତାର ଇଲେକ୍ଟ୍ରାଲ ରୋଲରେ ମହିଳାମାନଙ୍କର ସଂଖ୍ୟା ହେଉଛି ପୁରୁଷ ଭୋଟରଙ୍କଠୁ ଅଧିକା। ଏଇ ଚାରିଟା ନିର୍ବାଚନ ମଣ୍ଡଳୀରେ ମୋଟ ଉପରେ ପ୍ରାୟ 63 ଲକ୍ଷ ଇଲେକ୍ଟର ଅଛନ୍ତି, ଯେଉଁଥିରେ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635 ଆଉ ଫିମେଲ୍ ହେଉଛନ୍ତି ପ୍ରାୟ 32 ଲକ୍ଷ ଏବଂ ମେଲ୍ ଭୋଟର ହେଉଛନ୍ତି ପ୍ରାୟ 31 ଲକ୍ଷ। ଏବଂ ଏଥିରେ ଯୁବାବର୍ଗମାନଙ୍କର ମଧ୍ୟ ତାଙ୍କର ମଧ୍ୟ ପରସେଣ୍ଟେଜ ହେଉଛି ଭଲ। 18ରୁ 29 ବର୍ଷ ଭିତରେ ଆମର ଯେଉଁ ଭୋଟରମାନଙ୍କର ପରସେଣ୍ଟେଜ ହେଉଛି ପ୍ରାୟ 26%।
ତେଣୁ ମହିଳାମାନଙ୍କର ଏଥିରେ ଭଲ ସେୟାର ଅଛି ଏବଂ ୟଙ୍ଗ ଭୋଟରମାନଙ୍କର ଭଲ ସେୟାର ଅଛି।
ସାର୍, ଗୋଟେ ମଧ୍ୟ ଆପଣଙ୍କ ତରଫରୁ ବିଭିନ୍ନ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ଯେଉଁମାନେ ୟଙ୍ଗ ଭୋଟର, ସେମାନେ କେମିତି ଗୋଟେ ଇଭିଏମ୍ର ଏକ୍ସପିରିଏନ୍ସ ନେବେ, ତା ସହିତ ଭିଭିପ୍ୟାଟ୍ର ସ୍ଲିପ୍କୁ ଦେଖିପାରିବେ, ଏଇଟା ଗୋଟେ କେମିତି ବ୍ୟାପକ କରାଯାଇଛି?
ଏଇଟା ଦେଖନ୍ତୁ, ଆମେ ଦୀର୍ଘ ଦେଢ଼ ମାସ ଧରିକି ଇଭିଏମ୍ରେ ଭୋଟିଂ ଆୱାରନେସ୍ ଆମେ କ୍ରିଏଟ୍ କରିଥିଲୁ। ମିଡଲ୍ ଅଫ୍ ଜାନୁଆରୀରୁ ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନକୁ ଆମର ଡେମନଷ୍ଟ୍ରେସନ୍ ଭ୍ୟାନ୍ ଯାଇଥିଲା। ସେଠି ପର୍ଟିକୁଲାରଲି ୟଙ୍ଗ ଭୋଟରମାନେ, ଏଲ୍ଡରଲି ଭୋଟରମାନେ, ସେମାନେ ମକ୍ ପୋଲିଂ କରିଥିଲେ। ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ନିର୍ବାଚନ ଦିନ ଆସିକି ଇଭିଏମ୍ ୟୁଜ୍ କରିକି ଭୋଟ ଦେବା ପାଇଁ। ଏବଂ ଏବେ ମଧ୍ୟ ଫାର୍ଷ୍ଟ ଟାଇମ୍ ଭୋଟରମାନଙ୍କ ପାଇଁ ବହୁତ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ସାର୍, ଏଇ ଯେଉଁ ଚାରୋଟି ଲୋକସଭାରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଏରିଆ ଯେଉଁଗୁଡ଼ାକରେ ଅଛି, ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିରେ ଆମେ ଦେଖୁଛୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ଆୱାର, ତା ଦେହରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି ଏବଂ 4ଟା ପର୍ଯ୍ୟନ୍ତ ଅଛି। ଏଇ ତିନି ପ୍ରକାର କ'ଣ?
ଦେଖନ୍ତୁ, LWE situation ଆମର ଯେଉଁ ଏରିଆରେ ପ୍ରଭାବିତ ଅଛି ବା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଇ ଏରିଆରେ ଆମେ ପୋଲିଂ ଆୱାରକୁ ଟିକେ କମେଇ ଦେଇଛୁ। ସାଧାରଣତଃ ପୋଲିଂ ଆୱାର ହେଉଛି ମର୍ଣ୍ଣିଂ 7 ଓ କ୍ଲକ୍ରୁ ଇଭିନିଂ 6 ଓ କ୍ଲକ୍ ପର୍ଯ୍ୟନ୍ତ। କିନ୍ତୁ ଏଇସବୁ ଏରିଆରେ କେତେକ ଜାଗାରେ ପୋଲିଂକୁ 4ଟା ବେଳେ ସମାପ୍ତ କରାଯିବ, ଆଉ କେତେକ ଜାଗାରେ 5ଟା ବେଳେ ସମାପ୍ତ କରାଯିବ। କିନ୍ତୁ ଯେଉଁ ଭୋଟରମାନେ 4ଟା ବା 5ଟା ସୁଦ୍ଧା ଆସିକି ବୁଥରେ ପହଞ୍ଚିବେ, ସେମାନଙ୍କୁ ଭୋଟିଂ ଦେବାର ସୁବିଧା ଦିଆଯିବ। ପ୍ରାୟ 38,000 ପୋଲିଂ ଷ୍ଟେସନ୍ ଅଛି। ଆମେ ୟୁଜୁଆଲି 20% ଏକ୍ସଟ୍ରା ଇଭିଏମ୍ ଆମର ରିଜର୍ଭରେ ରଖାଯାଇଥାଏ। ଭିଭିପ୍ୟାଟ୍ ପ୍ରାୟ 30% ରିଜର୍ଭରେ ରଖାଯାଇଥାଏ। ତେଣୁ ଆମର 120 to 130% EVM, VVPAT ସବୁ କମିଶନିଂ କରାଯିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆପଣ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଆଉ ଏଇଟା ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର 24 ସାଧାରଣ ନିର୍ବାଚନ, ତ ଆପଣ କେତେ ଆଶାବାଦୀ ପୁରା ଏକଦମ ସ୍ୱଚ୍ଛ, ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ଜୁନ୍ 1 ତାରିଖ ପର୍ଯ୍ୟନ୍ତ?
ମୁଁ ସମ୍ପୂର୍ଣ୍ଣ ଭାବରେ, ଖାଲି ତ ଆଶାବାଦୀ ନୁହେଁ, ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛି ଯେ ଆମର ଯେଉଁ ମେସିନାରୀ ଅଛନ୍ତି, ଆମର ସିଓ ଅଫିସ୍ ହେଲା ବା ଆମର ଯେଉଁ district election officer, returning officer, ଯେଉଁ ପୋଲିସ ଅଫିସର ଏବଂ ତୃଣମୂଳ ସ୍ତରରେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରିବେ ଏବଂ ଆମର ନିର୍ବାଚନ ଠିକ୍ ଭାବରେ ଏକ ସ୍ୱଚ୍ଛ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଓଡ଼ିଶା ହିଁ ରେକର୍ଡ କରିଛି ଶାନ୍ତି ଶୃଙ୍ଖଳାର ସହିତ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ। ବିଗତ ବର୍ଷମାନଙ୍କର ମଧ୍ୟ ଓଡ଼ିଶାର ମଧ୍ୟ ସୁନାମ ରହିଛି। ଏ ବର୍ଷ ମଧ୍ୟ 2024 ସାଧାରଣ ନିର୍ବାଚନ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ। ଆଜି ହେଉଛି ମେ 13 ତାରିଖ, ମତଦାନ ପାଇଁ ପ୍ରଥମ ବିଜ୍ଞପ୍ତି ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।